ଏ ହିନ୍ଦୁ ବିରୋଧୀ ସରକାରର ମୁଖା ଖୋଲାଯିବ ଏବଂ ଏ ଜଗନ୍ନାଥ ସଂସ୍କୃତି ବିରୋଧରେ ଯେଉଁ ଷଡ଼ଯନ୍ତ୍ର ରାଜ୍ୟ ସରକାର କ୍ରମାଗତ ବିଗତ 24 ବର୍ଷରେ କରିଛି, ଆ ବିଷୟରେ ଏହାର ପୁରା ଲୋକଙ୍କ ପାଖରେ ନେଇ ଖବର ପହଞ୍ଚାଯିବ। ଏବଂ ଏ ତମାମ ପ୍ରସଙ୍ଗରେ ଆମେ ରାଜ୍ୟ ସରକାରଙ୍କ ଠାରୁ ସ୍ପଷ୍ଟୀକରଣ ଚାହୁଁଛୁ ଯେ କେବେ ସେମାନେ ଚାରିଦ୍ୱାର ଖୋଲିବେ। ଆମେ ବିଜୁ ଜନତା ଦଳର ଏ ଲୁଙ୍ଗି ପିନ୍ଧା ପ୍ରବକ୍ତା, ଲୁଙ୍ଗି ପିନ୍ଧା ସାଂସଦଙ୍କ ଠାରୁ କୌଣସି ପ୍ରତିକ୍ରିୟା ଚାହୁଁନାହୁଁ, କାରଣ ସେମାନେ ଅଭ୍ୟାସଗତ ଭାବରେ ଗଣମାଧ୍ୟମର ସମୟ ନଷ୍ଟ କରୁଛନ୍ତି। ଆମେ ବିଜୁ ଜନତା ଦଳର କୌଣସି ଦାୟିତ୍ୱବାନ, କୌଣସି ଜଗନ୍ନାଥ ସଂସ୍କୃତିକୁ ମାନୁଥିବା ନେତାଙ୍କର ପ୍ରତିକ୍ରିୟା ଚାହୁଁଛୁ। ସମସ୍ତଙ୍କୁ ନମସ୍କାର। ବର୍ତ୍ତମାନ ରାଜ୍ୟରେ ଟେମ୍ପରେଚର ପାଖାପାଖି 42 ଡିଗ୍ରୀ ହେଲାଣି, ଡହ ଡହ ଖରା ହେଉଛି। ଏଇ ଡହ ଡହ ଖରା ବେଳେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ମନ୍ଦିରର ସାମ୍ନାରୁ ଯେଉଁ ସବୁ ଦୃଶ୍ୟ ଗଣମାଧ୍ୟମରେ ଆସୁଛି, ଲୋକମାନଙ୍କର ଯେଉଁ ଯେଉଁ ଦୁଃଖ, ଯେଉଁଭଳି ପାଦର ଯେଉଁ ତାତିରେ ଯେଉଁ ଯନ୍ତ୍ରଣାର ଚିତ୍ର ଆସୁଛି, ଏଇଟା ସାରା ଓଡ଼ିଶା ଲୋକଙ୍କୁ ବ୍ୟଥିତ କରିଛି। ଯେକୌଣସି ସ୍ଥାନରେ ସରକାରଙ୍କର ଦାୟିତ୍ୱ ହେଉଛି ଲୋକମାନଙ୍କର ଧାର୍ମିକ ଭାବନାକୁ ସୁରକ୍ଷା ଦେବା, ଲୋକମାନେ କିଭଳି ସୁରୁଖୁରୁରେ ଧାର୍ମିକ ସ୍ଥାନରେ ଦର୍ଶନ କରିପାରିବେ ତାର ଦାୟିତ୍ୱ ନେବା। କିନ୍ତୁ ଆମେ ଦେଖୁଛୁ ଓଡ଼ିଶାରେ ବିଜୁ ଜନତା ଦଳ ସରକାର କ୍ରମାଗତ ଭାବରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ସଂସ୍କୃତି ବିରୋଧରେ, ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଭକ୍ତମାନଙ୍କ ବିରୁଦ୍ଧରେ ଗୋଟେ ବଡ଼ ଷଡ଼ଯନ୍ତ୍ର କରି ଆସୁଛି। ଏଇଟା ବିଜୁ ଜନତା ଦଳ ସରକାରର ଜଗନ୍ନାଥ ବିରୋଧୀ ମାନସିକତା, ହିନ୍ଦୁ ବିରୋଧୀ ମାନସିକତାକୁ ପ୍ରତିଫଳିତ କରୁଛି। ଆଗରୁ ଆମର ପୂର୍ବପୁରୁଷମାନେ ଯେଉଁମାନେ ଶ୍ରୀମନ୍ଦିର ତିଆରି କରିଥିଲେ, ସେମାନେ ଚାରିଦ୍ୱାର କରିକି ଯାଇଥିଲେ ଏବଂ ଏ ଚାରିଦ୍ୱାରର ଅଲଗା ଅଲଗା ଭିନ୍ନ ଭିନ୍ନ ମହତ୍ତ୍ୱ ରହିଛି। ଏ ଚାରିଦ୍ୱାର ସାଙ୍ଗରେ ଓଡ଼ିଶାର ଅନେକ କିଛି କଥା ରହିଛି ଏବଂ ଶ୍ରୀଜଗନ୍ନାଥ ଦର୍ଶନର ଅନେକ ତତ୍ତ୍ୱ ମଧ୍ୟ ଚାରିଦ୍ୱାର ସହିତ ଯୋଡ଼ି।